ବିଜୟ କୁମାର ମାଝୀ।
କ'ଣ କହିବ, ତମ ଝିଅର କ'ଣ ହବ?
ମୁଁ ତାଙ୍କ ମାମୁଁ ହେବି। ସେ ଗଲା ଆସିକି କହିଲେ ଚେତା ବୁଡ଼ି ଯାଇଛି। ଗଲା ଆସିକି ରସି ଲଗେଇକି କି ଗାମୁଛାରେ ଭିଡ଼ିକି ତାକୁ ମାରି ଦେଇଛନ୍ତି। ମାରିଲା ପରେ ସେ ଠେଙ୍ଗଣା ହେଇକି ରହିଛି। ମୁଁ କହିଲି ଇଏ ମରିଯାଇଛି ତ? କହିଲେ ନାଇଁ ନାଇଁ, ଚେତା ବୁଡ଼ି ଯାଇଛି। ମୁଁ କହିଲି ଯଦି ଚେତା ବୁଡ଼ି ଯାଇଛି, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡକେଇକି ନେଲନି। କହିଲେ ନାଇଁ ନାଇଁ, ଆଉ ଏଇନା ସାଙ୍ଗେ ସାଙ୍ଗେ ହେଇଛି। ଦେଖିଲା ଆସିକି ଠେଙ୍ଗଣା ହେଇକି ରହିଲାଣି। ମୁଁ ଗଲା ଆସିକି ଧୁବା ପଡ଼ି ଠେଙ୍ଗଣା ହେଇକି ରହିଲାଣି। ସେ ଆମ୍ବୁଲାନ୍ସ ନେଇକି ଏଇଠୁ ଆସିକି ମେଡ଼ିକାଲରେ ଏଇଠି ଆଣିକି ଆଜ୍ଞା ପକେଇଛନ୍ତି।
କିଏ ମାରିଲା?
ହାଁ?
କିଏ ମାରିଲା?
ତାଙ୍କ ଶାଶୁ, ଶ୍ୱଶୁର, ଜ୍ୱାଇଁ ଏରା ସମସ୍ତେ ମିଶିକି ମାରିଥିବେ ଆଜ୍ଞା, ଆଉ କ'ଣ?
ନଣନ୍ଦ, ନଣନ୍ଦ, ନଣନ୍ଦେଇ।
ସମସ୍ତେ ମିଶିକି ଆଜ୍ଞା ଏଇଠି ଘର ତାଙ୍କ ପରିବାରଟା ମିଶିକି ଏଇଠି କାଣ୍ଡ କାରଖାନା ଚଲେଇଛନ୍ତି।
କାହିଁକି ମାରିଲେ ବୋଲି ଆପଣ କ'ଣ ସନ୍ଦେହ ହେଉଛି?
ସିଏ 4 ମାସ ହେଲାଣି ଆଜ୍ଞା ମନା କରୁଥିଲା, ମୁଁ ଯିବିନି, ମୋତେ ହଇରାଣ କରୁଛନ୍ତି, ଡହକ ବିକଳ କରିକି ମୋର ମାରୁଛନ୍ତି, ଖାଇବା ପିଇବା ପାଇଁ ହଇରାଣ କରୁଛନ୍ତି, ମୁଁ ମାମା ଯିବିନି, ମାମୁଁ ଯିବିନି। ମୁଁ କହିଲି ମା, ତୁ ରହ 4 ମାସ, ବୁଝାସୁଝା କରିକି ଯିବୁ। ହେଲା 4 ମାସ ଆଜ୍ଞା ହେଇନି, ତାଙ୍କ ମାମା ନେଇକି ଛାଡ଼ିବା ଭିତରେ ଏଇଠି 8 ଦିନ ଭିତରେ ଏଇଭଳିଆ କାଣ୍ଡ କାରଖାନା ଆଜ୍ଞା ହେଇଛି। ଝିଅ ସକାଳୁ ଆସିଥିଲେ ବୁଲିବା ପାଇଁ ବାଇକରେ, ମୁଁ ଦେଖିଛି ଭଲରେ ବୁଲିକି ହସା ହସି କରିକି ଯାଉଥିଲେ। ସନ୍ଧ୍ୟା ହେଲା ପରେ ସକାଳୁ ଶୁଣିଲା ଆସିକି ଏଇଭଳିଆ ପରିସ୍ଥିତି ଆଜ୍ଞା।